Board of Revenue Bar Association Odisha Cuttack 1979ରୁ 80 ମସିହାରୁ ପ୍ରତିଷ୍ଠିତ। ବାରିଷ୍ଟର ରଣଜିତ ମହାନ୍ତି ଏହାର ପ୍ରଥମ ସଭାପତି। ଦୁଃଖ ଓ ପରିତାପର ବିଷୟ ଏହି ଯେ ଦୀର୍ଘ 45 ବର୍ଷର ପୁରାତନ ବାର ହୋଇଥିଲେ ମଧ୍ୟ ଏହାର ଅନେକ ସମସ୍ୟା। ମୁଖ୍ୟ ସମସ୍ୟା ହେଉଛି ଏହାର ନିଜସ୍ୱ ଗୃହ ନାହିଁ କି କ୍ୟାଣ୍ଟିନ୍ ମଧ୍ୟ ନାହିଁ। ପ୍ରାୟତଃ ସ୍ଥାୟୀ ସଦସ୍ୟମାନଙ୍କୁ ନେଇ ବର୍ତ୍ତମାନ ଚାଲୁଥିବା ବାରରେ ବସିବା ପାଇଁ ଜାଗା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ରାଜସ୍ୱ ସମ୍ବନ୍ଧୀୟ ଆଇନଜୀବୀମାନେ ଆସିଲେ ମଧ୍ୟ ଛିଡ଼ା ହେବା ପାଇଁ ଜାଗା ନାହିଁ। ଦ୍ୱିତୀୟତଃ, ମୁଖ୍ୟ ରାସ୍ତାରୁ ଚାରିଚକିଆ ଦୂରର କଥା, ଦୁଇଚକିଆ ଯାନ ମଧ୍ୟ ବାର୍ ପାଖକୁ ଆସିପାରୁନାହିଁ। ଅନ୍ୟତମ ମୁଖ୍ୟ ବିଷୟ ହେଉଛି ଯେ କଟକରେ ଥିବା କେତେକ କମିଶନର କୋର୍ଟ ବିଭିନ୍ନ ଜିଲ୍ଲାକୁ ସ୍ଥାନାନ୍ତରିତ ହୋଇଯିବା ପରେ କୌଣସି କୋର୍ଟ ଠିକ୍ ଭାବରେ ପରିଚାଳିତ ହୋଇପାରିନଥିବାରୁ ଆଇନଜୀବୀଙ୍କ ସହିତ ମୁଦାଲାମାନେ ମଧ୍ୟ ବିଭିନ୍ନ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ପୂର୍ବ ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ପଦକ୍ଷେପ ନିଆଯାଇନଥିଲା। ଏ ବିଷୟରେ ନିକଟରେ ବାର ପ୍ରତିନିଧିମାନେ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କ ସରକାରୀ ବାସଗୃହରେ ଏକ ସାକ୍ଷାତକାର କରି ଉକ୍ତ ବିଷୟରେ ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ମନ୍ତ୍ରୀ ମହୋଦୟ ନିର୍ଭର ପ୍ରତିଶ୍ରୁତି ଦେଇଛି ଯେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ତେଣୁ ଏହି ପ୍ରସଙ୍ଗରେ ବାର୍ ତରଫରୁ ଅନୁରୋଧ ଏବଂ କୃତଜ୍ଞତା ଜ୍ଞାପନ କରାଯାଇଛି। ଅନ୍ୟାନ୍ୟ ସମସ୍ତ ନ୍ୟାଯ୍ୟ ଦାବି ପୂରଣ ପାଇଁ ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ, ଜିଲ୍ଲାପାଳ ଏବଂ ପ୍ରଶାସନିକ ସ୍ତରରେ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଅବଗତ କରାଯାଇଅଛି। ରାଜ୍ୟବାସୀଙ୍କ ସୁବିଧା ପାଇଁ ଏବଂ ଆଇନଜୀବୀମାନଙ୍କର ସୁବିଧା ପାଇଁ ତୁରନ୍ତ ନିଜସ୍ୱ ଗୃହ ଏବଂ ସ୍ଥାନାନ୍ତରିତ ହୋଇଥିବା କମିଶନର କୋର୍ଟକୁ ପୁନଃ ଫେରାଇ ଆଣିବା ପାଇଁ ଦାବି କରାଯାଇଛି।
ମୁଁ ସୈୟଦ ମେହବୁବ ଅଲି, President, Board of Revenue Bar Association। ଆମେ ସମସ୍ତ ପ୍ରେସ୍ ମିଡ଼ିଆ ବାଲାଙ୍କୁ ନିମନ୍ତ୍ରଣ କରିଥିଲୁ, କାରଣ ଆମର ବୋର୍ଡ଼ ଅଫ୍ ରେଭିନ୍ୟୁ ବାର୍ ଆସୋସିଏସନ୍ର ବହୁତ ସମସ୍ୟା ରହିଛି। ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଆମେ ଆଜି ପ୍ରେସ୍ ମିଟ୍ କରିଥିଲୁ। ଏ ପ୍ରେସ୍ ମିଟ୍ କରିବା ପୂର୍ବରୁ ଆମେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଆମର ସ୍ଥାୟୀ ବାର୍ ପାଇଁ ଏକ ଦରଖାସ୍ତ ଦେଇ ଆସିଲୁ। ସେ ତାଙ୍କ ଟ୍ୱିଟର ମାଧ୍ୟମରେ ଆମକୁ ଜଣାଇଲେ, ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ଯଥାଶୀଘ୍ର ଆପଣଙ୍କର ଦାବିକୁ ପୂରଣ କରିବୁ। ଆମର ତ ବିଭିନ୍ନ ପ୍ରକାର ସମସ୍ୟା ରହିଛି। କୋର୍ଟଠୁ ଆରମ୍ଭ କରି ଆମେ ଖାଇବା ପିଇବା, ଏଠି ଯେଉଁ ହୋଟେଲଟା ଅଛି ବା ଜଳଖିଆ ଦୋକାନ ଅଛି, ସେସବୁ ଛୋଟ ମୋଟ ଅଛି। ଆଉ କୋର୍ଟ ଗୁଡ଼ାକ ଯେଉଁ ପଳେଇ ଯାଇଛି ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ସେଠାରେ ଶୀଘ୍ର ଡିସ୍ପୋଜ୍ ହେଇପାରୁନାହିଁ। ଲିଟିଗାଣ୍ଟ ମାନେ ହଇରାଣ ହେଉଛନ୍ତି। ଓକିଲ ଯେଉଁ ଖୋଜୁଛନ୍ତି, କଟକ ଆସୁଛନ୍ତି, ସେମାନେ ବି ବହୁତ ସମସ୍ୟା ଭୋଗୁଛନ୍ତି। ତେଣୁକରି ସେ ସମସ୍ୟା, କୋର୍ଟର ସମସ୍ୟା ଏବଂ ସ୍ଥାୟୀ ବାର୍ ଆସୋସିଏସନ୍ ପାଇଁ ଆମର ମୁଖ୍ୟ ଦାବି।
ହଁ, ସପ୍ତାହକୁ ଦୁଇଥର କାହିଁକି କରାଯାଉଛି? ତା'ର କେବଳ ଷ୍ଟାଫ୍ ଅଫିସର ୱାଣ୍ଟିଂ ପାଇଁ। ସେଇଟା 7 ଦିନ ଯଦି ହୁଅନ୍ତା କି 5 ଦିନ ମିନିମମ୍ ହୁଅନ୍ତା, ବହୁତ କେସ୍ ବି ଫଇସଲା ହେଇଯାନ୍ତା, ବହୁତ ବିଶୃଙ୍ଖଳା ଶୃଙ୍ଖଳିତ ହୋଇଯାନ୍ତା। ଲୋକ ନ୍ୟାୟ ପାଉନାହାନ୍ତି, କେସ୍ ଏମିତି ଗଡ଼ି ଗଡ଼ି ରହୁଛି। ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଜଣେ ଲୋକ ଆଜି ଜମି କିଣିଛି, ପଟ୍ଟା ପାଇବା କଥା, ଯଦି ଆଫ୍ଟର ପବ୍ଲିକେସନ୍, ବିଫୋର୍ ପବ୍ଲିକେସନ୍ ହେଲେ ତାକୁ 7 ବର୍ଷ ଲାଗୁଛି। ଏହିପରି ପ୍ରୋବ୍ଲେମ୍ ହେବାରୁ କୌଣସି ଲୋକ ନ୍ୟାୟ ପାଉନାହାନ୍ତି, ଓକିଲମାନେ ବି ରୋଜଗାର କରିପାରୁନାହାନ୍ତି, 10 ବର୍ଷ 20 ବର୍ଷ ବି ରହିଯାଉଛି। ଏହିପରି ଯେଉଁ ଆମର ଯେଉଁ କଥାବାର୍ତ୍ତା ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ହେଇଛି, ମନ୍ତ୍ରୀ ତାକୁ ଭଲ ଭାବେ ହୃଦୟଙ୍ଗମ କରିଛନ୍ତି ଆଉ ତାକୁ ଖୁବ୍ ଶୀଘ୍ର ଏଇ ଗଭର୍ଣ୍ଣମେଣ୍ଟ ସ୍ତରରେ ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।